ସୁପ୍ରଭାତ ପିଲାମାନେ, ସମସ୍ତ ଶିଶୁ ଭାଇ ଭଉଣୀଙ୍କୁ ଏହି ବିଜ୍ଞାନ କାଳାଂଶକୁ ସ୍ୱାଗତ ତଥା ଅଭିନନ୍ଦନ। ଆଶା କରେ ତୁମେମାନେ ସମସ୍ତେ ଭଲରେ ଥିବ। ଆଜି ଆମେ ଷଷ୍ଠ ଶ୍ରେଣୀର ବିଜ୍ଞାନ ବିଷୟର କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ମୁଁ ତୁମମାନଙ୍କୁ ମୋଟ 10ଟି ପ୍ରଶ୍ନ ପଚାରିବି। ପ୍ରତି ପ୍ରଶ୍ନ ପାଇଁ 10 ସେକେଣ୍ଡ ସମୟ ମିଳିବ। ଠିକ୍ ସମୟ ମଧ୍ୟରେ ଉତ୍ତର କହିବାକୁ ଚେଷ୍ଟା କରିବା। 1 ନମ୍ବର ପ୍ରଶ୍ନ, ସେଲରେ କେଉଁ ଶକ୍ତିରୁ ବିଦ୍ୟୁତ ଶକ୍ତି ମିଳିଥାଏ? ସେଲରେ କେଉଁ ଶକ୍ତିରୁ ବିଦ୍ୟୁତ ଶକ୍ତି ମିଳିଥାଏ? ସଠିକ୍ ଉତ୍ତର ହେଉଛି ରାସାୟନିକ ଶକ୍ତି। ସେଲରେ ରାସାୟନିକ ଶକ୍ତିରୁ ବିଦ୍ୟୁତ ଶକ୍ତି ମିଳିଥାଏ। 2 ନମ୍ବର ପ୍ରଶ୍ନ, ଯେଉଁ ପ୍ରକ୍ରିୟାରେ ଜଳୀୟ ବାଷ୍ପ ଜଳରେ ପରିଣତ ହୁଏ ତାକୁ କ'ଣ କୁହାଯାଏ? ଯେଉଁ ପ୍ରକ୍ରିୟାରେ ଜଳୀୟ ବାଷ୍ପ ଜଳରେ ପରିଣତ ହୁଏ ତାକୁ କ'ଣ କୁହାଯାଏ? ସଠିକ୍ ଉତ୍ତର ହେଉଛି ଘନୀକରଣ। ଯେଉଁ ପ୍ରକ୍ରିୟାରେ ଜଳୀୟ ବାଷ୍ପ ଜଳରେ ପରିଣତ ହୁଏ ତାକୁ ଘନୀକରଣ କୁହାଯାଏ। 3 ନମ୍ବର ପ୍ରଶ୍ନ, ପୃଥିବୀ ପୃଷ୍ଠରେ ଦୁଇ ବିନ୍ଦୁ ମଧ୍ୟରେ ଦୂରତାକୁ କ'ଣ କୁହାଯାଏ? ପୃଥିବୀ ପୃଷ୍ଠରେ ଦୁଇ ବିନ୍ଦୁ ମଧ୍ୟରେ ଦୂରତାକୁ କ'ଣ କୁହାଯାଏ? ସଠିକ୍ ଉତ୍ତର ହେଉଛି ଦୂରତ୍ୱ। ପୃଥିବୀ ପୃଷ୍ଠର ଦୁଇ ବିନ୍ଦୁ ମଧ୍ୟରେ ଦୂରତାକୁ ଦୂରତ୍ୱ କୁହାଯାଏ। 4 ନମ୍ବର ପ୍ରଶ୍ନ, ଶୁଷ୍କ ବାଲିଆ ମାଟିରେ ବଢ଼ୁଥିବା ନାଗଫେଣୀ ଗଛର ସ୍ତମ୍ଭକୁ କ'ଣ କୁହାଯାଏ? ଶୁଷ୍କ ବାଲିଆ ମାଟିରେ ବଢ଼ୁଥିବା ନାଗଫେଣୀ ଗଛର ସ୍ତମ୍ଭକୁ କ'ଣ କୁହାଯାଏ? ସଠିକ୍ ଉତ୍ତର ହେଉଛି ନିମଗ୍ନ ସ୍ତମ୍ଭ। ଶୁଷ୍କ ବାଲିଆ ମାଟିରେ ନାଗଫେଣୀ ଗଛର ସ୍ତମ୍ଭକୁ ନିମଗ୍ନ ସ୍ତମ୍ଭ କୁହାଯାଏ। 5 ନମ୍ବର ପ୍ରଶ୍ନ, ଯେଉଁ ପଦାର୍ଥ ମଧ୍ୟ ଦେଇ ଆଲୋକ ଅଳ୍ପ ପରିମାଣରେ ଗତି କରେ ତାହା କି ପଦାର୍ଥ? ଯେଉଁ ପଦାର୍ଥ ମଧ୍ୟ ଦେଇ ଆଲୋକ ଅଳ୍ପ ପରିମାଣରେ ଗତି କରେ ତାହା କି ପଦାର୍ଥ? ସଠିକ୍ ଉତ୍ତର ହେଉଛି ଈଷତ୍ ସ୍ୱଚ୍ଛ ବା ଅର୍ଦ୍ଧ ସ୍ୱଚ୍ଛ। 6 ନମ୍ବର ପ୍ରଶ୍ନ, ପରିପଥରେ ବିଦ୍ୟୁତ ପ୍ରବାହ ପାଇଁ ପରିପଥ କ'ଣ ହେବା ଆବଶ୍ୟକ? ପରିପଥରେ ବିଦ୍ୟୁତ ପ୍ରବାହ ପାଇଁ ପରିପଥ କ'ଣ ହେବା ଆବଶ୍ୟକ? ସଠିକ୍ ଉତ୍ତର ହେଉଛି ମୁଦିତ। ପରିପଥରେ ବିଦ୍ୟୁତ ପ୍ରବାହ ପାଇଁ ପରିପଥ ମୁଦିତ ହେବା ଆବଶ୍ୟକ। 7 ନମ୍ବର ପ୍ରଶ୍ନ, ଚୁମ୍ବକକୁ ଝୁଲାଇ ଦେଲେ ସର୍ବଦା କିପରି ରହେ? ଚୁମ୍ବକକୁ ଝୁଲାଇ ଦେଲେ ସର୍ବଦା କିପରି ରହେ? ସଠିକ୍ ଉତ୍ତର ହେଉଛି ଚୁମ୍ବକକୁ ଝୁଲାଇ ଦେଲେ ଉତ୍ତର ଦକ୍ଷିଣ ଆଡ଼କୁ ରହେ। 8 ନମ୍ବର ପ୍ରଶ୍ନ, ବର୍ଷା କରିବା ପାଇଁ କିଏ ଅଧିକ ସାହାଯ୍ୟ କରେ? ବର୍ଷା କରିବା ପାଇଁ କିଏ ଅଧିକ ସାହାଯ୍ୟ କରେ? ଉତ୍ତର ହେଉଛି ବର୍ଷା କରିବା ପାଇଁ ବୃକ୍ଷଲତା ଅଧିକ ସାହାଯ୍ୟ କରେ। ବର୍ଷା ହେବା ପାଇଁ ବୃକ୍ଷଲତା ଅଧିକ ସାହାଯ୍ୟ କରେ। 9 ନମ୍ବର ପ୍ରଶ୍ନ ହେଉଛି ଆଲୋକ କିପରି ଗତି କରେ? ଆଲୋକ କିପରି ଗତି କରେ? ସଠିକ୍ ଉତ୍ତର ହେଉଛି ଆଲୋକ ସରଳ ରେଖାରେ ଗତି କରେ। ଆଲୋକ ସରଳ ରେଖାରେ ଗତି କରେ। 10 ନମ୍ବର ପ୍ରଶ୍ନ, ଜିଆ କାହା ସାହାଯ୍ୟରେ ଶ୍ୱାସକ୍ରିୟା କରେ? ଜିଆ କାହା ସାହାଯ୍ୟରେ ଶ୍ୱାସକ୍ରିୟା କରେ?
ସଠିକ୍ ଉତ୍ତର ହେଉଛି ଜିଆ ତାର ଅଦାଳିଆ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରେ। ତାର ଅଦାଳିଆ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରେ। କେତୋଟି ପ୍ରଶ୍ନ ଠିକ୍ ହେଲା, କେତୋଟି ଭୁଲ ହେଲା, କମେଣ୍ଟ ବକ୍ସରେ ଲେଖି ଜଣାଇବ। ଭିଡ଼ିଓଟି ପୁରା ଦେଖିଥିବାରୁ ସମସ୍ତ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ।